ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ମାମଲାରେ ଯାଞ୍ଚ ଏଜେନ୍ସିକୁ ନୂଆ ତଥ୍ୟ ମିଳିଛି। ବିସ୍ଫୋରଣ ମାମଲାର ଯାଞ୍ଚ ଚାଲିଥିବା ବେଳେ ଘଟଣାରେ ସମ୍ପୃକ୍ତ ଥିବା ଆତଙ୍କବାଦୀ ଆଦିଲର ହ୍ୱାଟ୍ସଆପ୍ ଚାଟ୍ ସାମ୍ନାକୁ ଆସିଛି। ଏହି ଚାଟ୍ରେ ଆଦିଲ ବାରମ୍ବାର ଟଙ୍କା ପାଇଁ ନେହୁରା ହେଉଥିବା ଦେଖିବାକୁ ମିଳୁଛି। ଯାଞ୍ଚ ଏଜେନ୍ସି ପକ୍ଷରୁ ପ୍ରକାଶ, ଆଦିଲ ବାରମ୍ବାର ଟଙ୍କା ପଠାଇବାକୁ ହ୍ୱାଟ୍ସଆପ୍ରେ ଜଣକୁ ଅନୁରୋଧ କରିଥିଲା। ଆଶଙ୍କା କରାଯାଉଛି ଆଦିଲ ଉକ୍ତ ଟଙ୍କାକୁ ବିସ୍ଫୋରଣ ପାଇଁ ଖର୍ଚ୍ଚ କରିଛି। କାରଣ ଯାଞ୍ଚରୁ ଜଣାପଡ଼ିଛି, ଦିଲ୍ଲୀ ବିସ୍ଫୋରଣ ପାଇଁ ଖର୍ଚ୍ଚ ହୋଇଥିବା 26 ଲକ୍ଷ ଟଙ୍କାରୁ ପ୍ରାୟ 8 ଲକ୍ଷ ଟଙ୍କା ଆଦିଲ ଦେଇଛି। ପଚରାଉଚରା ସମୟରେ ବି ଆତଙ୍କବାଦୀ ମୁଜମିମ ଆଦିଲକୁ କୋଷାଧ୍ୟକ୍ଷ ବୋଲି କୁହାଯାଉଥିବା ନେଇ ବୟାନ ଦେଇଛି। ହ୍ୱାଟ୍ସଆପ୍ ଚାଟ୍ ଦେଖି ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଛି, ଆଦିଲ ଟଙ୍କା ପାଗଳ ଥିଲା। ସେ ଟଙ୍କା ପାଇଁ ଚାଟ୍ରେ ଅନେକ ନେହୁରା ହୋଇଛି। ସେପ୍ଟେମ୍ବର 5 ତାରିଖ ଚାଟ୍ରେ ଆଦିଲ ଲେଖିଛି, ଶୁଭ ମଧ୍ୟାହ୍ନ, ମୁଁ ସାଲେରୀ ପଠାଇବାକୁ ଅନୁରୋଧ କରିଥିଲି। ମୋତେ ଟଙ୍କାର ଖୁବ୍ ଆବଶ୍ୟକତା ରହିଛି। ଯଥାଶୀଘ୍ର ଟଙ୍କା ପଠାଇ ଦିଅନ୍ତୁ ସାର୍। ସାର୍ ମନେ ରଖିଥିବେ, ମୁଁ ପୂର୍ବରୁ ପଠାଇଥିବା ଆକାଉଣ୍ଟରେ ହିଁ ଟଙ୍କା ପଠାଇବେ। ସେପ୍ଟେମ୍ବର 6 ତାରିଖରେ ଆଦିଲ ପୁଣି ଥରେ ମେସେଜ କଲା, ଶୁଭ ସକାଳ ସାର୍, ଦୟାକରି ଟଙ୍କା ପଠାଇ ଦିଅନ୍ତୁ, ଆପଣଙ୍କ ନିକଟରେ ଋଣୀ ହୋଇ ରହିବି। ସେପ୍ଟେମ୍ବର 7ରେ ପୁଣି ସେହି ଟଙ୍କା ପାଇଁ ନେହୁରା ହୋଇଥିଲା ଆଦିଲ। ନଭେମ୍ବର 9 ତାରିଖରେ ପୁଣି ଏକ ମେସେଜ କରି ଆଦିଲ କହିଛି, ସାର୍ ଦୟା କରନ୍ତୁ, ମୋ ପରିସ୍ଥିତି ବୁଝନ୍ତୁ, ଯଥାଶୀଘ୍ର ଟଙ୍କା ପଠାଇ ଦିଅନ୍ତୁ, ଟଙ୍କାର ଖୁବ୍ ଆବଶ୍ୟକତା ରହିଛି।